ମୁଁ ସଫଦର ହାସିମ, ଚେୟାରପର୍ସନ୍, ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟ, ଭୁବନେଶ୍ୱର।
ସାର୍, କ'ଣ ଆପଣଙ୍କୁ ଖବର ଆସିଥିଲା?
2 ଦିନ ତଳେ ମୋତେ ରତ୍ନା ମ୍ୟାଡ଼ାମ୍ ଫୋନ୍ କଲେ, ସାର୍, ମୋ ଝିଅ ଯିଏ ମାଟ୍ରିକ ପରୀକ୍ଷା ଦେବ, କିନ୍ତୁ ପରୀକ୍ଷା ଲାଗି ଯାହା ଫିସ୍ ଦେବା କଥା, ସେ ମୋ ଫୁଲ୍ ଫିସ୍ ଆରେଞ୍ଜମେଣ୍ଟ ମୋର ହେଉନି। ତ ମୁଁ ମ୍ୟାଡ଼ାମ୍ କହିଲି, ମ୍ୟାଡ଼ାମ୍, ଆପଣ କାମ କରନ୍ତୁ, ଆପଣଙ୍କୁ ଯାହା ଆରେଞ୍ଜମେଣ୍ଟ ହେଉଛି ଆପଣ କରନ୍ତୁ, ଯାହା ଆପଣ ସର୍ଟଫଲ୍ ହେବ ଆପଣ ଆସିବେ, ମୁଁ ଆପଣଙ୍କୁ ଚେକ୍ ଆକାରରେ ଦେବି, ସ୍କୁଲ ନାଁରେ ଦେବି ଆପଣଙ୍କୁ ଚେକ୍ଟା, କିନ୍ତୁ ସେ ଝିଅ କୁହନ୍ତୁ ସେ ପରୀକ୍ଷା ଦେବ ସେ। ତେଣୁ ମା ସେଇ ହିସାବରେ ଆଜି ଆସିକି ମୋ ପାଖରେ ପହଞ୍ଚିଲେ। ମୁଁ ତାଙ୍କ ଚେକ୍ଟା ତାଙ୍କ ହାତରେ ହ୍ୟାଣ୍ଡ ଓଭର ଦେଇଦେଇଛି ସ୍କୁଲ ନାଁରେ, ସେ ତାକୁ ନେଇକି ଜମା କରିବେ। ଆଉ ମୋତେ ଖୁସି ଲାଗୁଛି, ତାଙ୍କ ଝିଅ ଯେ ଅଛି ବହୁତ ଭଲ, ତାର ବହୁତ ଟ୍ୟାଲେଣ୍ଟ ପିଲା, ଡାନ୍ସ ଆଣ୍ଡ ମ୍ୟୁଜିକ୍ ବହୁତ ଆୱାର୍ଡ଼ ପାଇଛି। ସେ ମାଲେସିଆ ଯାଇଥିଲା, ପାଠରେ ବି ବହୁତ ଭଲ, ସେ ଆଭରେଜ୍ ମାନେ ଦେଖିବାକୁ ଗଲେ 80%ରୁ ପ୍ଲସ୍ ରଖୁଛି। ଏମିତି ପିଲାଙ୍କୁ ସାହାଯ୍ୟ କରିବା ବହୁତ ଦରକାର ଏବଂ ଭବିଷ୍ୟତ ଦରକାର ପଡ଼ିଲେ ବି ଆମେ ନିଶ୍ଚିତ ସାହାଯ୍ୟ କରିବୁ ପାଠ ପଢ଼ିବା ଲାଗି।
ମୁଁ ଓଲ୍ଡ ଟାଉନରୁ ଆସିଛି। ମୋ ନାଁ ରତ୍ନମଞ୍ଜରୀ ସାହୁ।
ଆପଣ କ'ଣ ପାଇଁ ହାସିମ ସାର୍ଙ୍କ ପାଖକୁ ଆସିଥିଲେ ଆଜି?
ମୋ ଝିଅ ନାଁ ହେଉଛି ସ୍ନେହାଶ୍ରୀ ସାହୁ। 10th କ୍ଲାସ୍ରେ ଏକ୍ଜାମ୍ ଦେଉଛି। ତାକୁ ଆଡ଼ମିଟ୍ କାର୍ଡ଼ ମିଳିନଥିଲା। ତେଣୁକରି ତାଙ୍କୁ ରିକ୍ୱେଷ୍ଟ କରିକି ସ୍କୁଲ ତରଫରୁ ମୁଁ ସାର୍ଙ୍କୁ, ଯେହେତୁ ପେମେଣ୍ଟ ଦିଆହେଇନଥିଲା ସ୍କୁଲରେ, ସାର୍ଙ୍କୁ ବହୁତ କହିଛି। ଆଉ କହିବା ଦ୍ୱାରା ସାର୍ କହିଲେ ହଁ, ମୁଁ ଆଉ ବାକି ଅଳ୍ପ ପେମେଣ୍ଟ ମୋ ପାଖରେ ଥିଲା, ଆଉ ଅଳ୍ପ ପେମେଣ୍ଟ ସାହାଯ୍ୟ ପାଇଁ ସାର୍ଙ୍କୁ କହିଲି। ଜଜବା ଟ୍ରଷ୍ଟ ସାର୍ଙ୍କୁ, ଆମର ହାସିମ ସାର୍ ଚେୟାରପର୍ସନ୍, ତାଙ୍କୁ କହିଲାଠୁ ସିଏ ସାର୍ କହିଲେ ଯେ ମୁଁ ସାହାଯ୍ୟ କରିବି। ସେଥିପାଇଁ ମୁଁ ଆଜି ଆସି, ମାନେ ମୋ ଝିଅର କ୍ୟାରିୟର ଯେଉଁଟା ସାର୍ ଯେଉଁଟା ହେଲ୍ପ କରିଛନ୍ତି, ସେଇଟା ମୁଁ କହିପାରିବିନି କେଉଁ ଭଳିଆ ଖୁସି। ତେଣୁକରି ମୁଁ ଆଗକୁ ବି ଆଶା ରଖୁଛି ମୋ ଝିଅଟି କେମିତି ଫ୍ୟୁଚର୍ ତା'ର ଭଲ ହେଉ।